ପୀତବାସ ଭାଇ ଅମର ରହେ, ଅମର ରହେ। ପୀତବାସ ଭାଇ ଅମର ରହେ, ଅମର ରହେ, ଅମର ରହେ।
ହାଇ ପ୍ରୋଫାଇଲ ପୀତବାସ ପଣ୍ଡା ହତ୍ୟା ଘଟଣାର ଗୁମର ଖୋଲିଛି ପୋଲିସ। ପୁଣି ବିଧାୟକ ହେବା ଆଶା, ମେୟର ହେବାର ସ୍ୱପ୍ନ ହିଁ ପୀତବାସଙ୍କ ମୃତ୍ୟୁର କାରଣ। ହତ୍ୟା ମାମଲାରେ 12 ଜଣ ବନ୍ଧା ହୋଇଥିବା ବେଳେ ପୀତବାସଙ୍କୁ ହତ୍ୟା ପଛରେ ରାଜନୈତିକ ସହ ବ୍ୟକ୍ତିଗତ, ବୃତ୍ତିଗତ ଓ ବ୍ୟବସାୟିକ କାରଣ ଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍।
ଅକ୍ଟୋବର 6 ତାରିଖ ଆମର ବ୍ରହ୍ମପୁରରେ, ବ୍ରହ୍ମପୁର ପୋଲିସ ଜିଲ୍ଲାରେ ବୈଦ୍ୟନାଥପୁର ପୋଲିସ ଷ୍ଟେସନ ଏରିଆ ଭିତରେ ଆଇନଜୀବୀ ଶ୍ରୀ ପୀତବାସ ପଣ୍ଡାଙ୍କର ଫାୟାରିଂ କରିକି ତାଙ୍କୁ ହତ୍ୟା କରାଯାଇଥିଲା। ସେହି ମାମଲାରେ ବୈଦ୍ୟନାଥପୁର ପୋଲିସ ଷ୍ଟେସନରେ 518 କେସ୍ ନମ୍ବର ରେଜିଷ୍ଟର ହେଇଥିଲା ମର୍ଡର ଏବଂ ଆର୍ମସ ଆକ୍ଟ ସେକ୍ସନରେ। ସେ କେସ୍ର ତଦନ୍ତ ଆମେ ବ୍ରହ୍ମପୁର ପୋଲିସ ଜିଲ୍ଲାର ସବୁ ସିନିୟର ଅଫିସର ସମସ୍ତ ମିଶିକି ତଦନ୍ତ କରାଯାଇଥିଲା। ତା ପାଇଁ ସେ ଟିମ୍ ଫର୍ମ କରାଯାଇଥିଲା। ତଦନ୍ତରେ ଆମକୁ ଜଣାପଡ଼ିଲା, ସର୍ବପ୍ରଥମେ ସେପ୍ଟେମ୍ବର 10 ତାରିଖରୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ଗୋଟେ ଟିମ୍ ଆସିଥିଲା, ଯେଉଁମାନେ ବିହାରରୁ ଆସିଥିଲେ ଶ୍ରୀ ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ। ସେମାନେ ଗୋଟେ ପ୍ଲାନ୍ କରିକି ସେମାନେ ରେକି କରୁଥିଲେ ଆଉ ସେମାନଙ୍କୁ ଧରିକି ଆସିଲେ ଉମା ବିଷୟ। ଉମା ବିଷୟ ଗୋଟେ ଆଣ୍ଟି ସୋସିଆଲ, ତାର ସହଯୋଗୀ ଯୋଗୀ ଆଲାୟସ ଯୋଗିନ୍ଦର ରାଉତ। ସେ ଡାକିଥିଲେ ଜଣେ ହିଞ୍ଜିଲି ଏରିଆର ଲୋକ, ସେ ଯାଇକି ୱେଷ୍ଟବେଙ୍ଗଲରେ ରହୁଥିଲା, ବିପିନ ସ୍ୱାଇଁ ବୋଲି, ତାକୁ ଡାକିଥିଲା। ବିପିନ ସ୍ୱାଇଁ କିଛି ସୁଟରମାନଙ୍କୁ ଜାଣିଥିଲା, ସେମାନଙ୍କୁ ଡାକିଥିଲେ। ଆଉ ସୀମାଞ୍ଚଳ ନାୟକ ବୋଲି ଗୋଟେ ଲୋକଙ୍କୁ ଲାଇସନିଂ ପାଇଁ ସେମାନେ ସେଟ୍ କରୁଥିଲେ। ଟୋଟାଲ ଚାରି ଲୋକ ମିଶିକି ଉମା ବିଷୟ ଆଉ ଯୋଗିନ୍ଦର ରାଉତର ଡାଇରେକ୍ସନରେ ଏମାନେ ଯାଇକି ଗୋଟେ ବାଡ଼ା ଘରରେ ରହୁଥିଲେ ଆଲକାପୁରୀରେ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ।
ପୀତବାସଙ୍କ ହତ୍ୟା ମାମଲାରେ ପୋଲିସ 17 ଦିନର ଖୋଳତାଡ଼ ପରେ 12 ଜଣଙ୍କୁ ବାନ୍ଧିଛି। ପୂର୍ବରୁ ପୀତବାସଙ୍କର ଅତି ଘନିଷ୍ଠ ବନ୍ଧୁ ଥିବା ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡା ମଧ୍ୟ ଗିରଫ ହୋଇଛନ୍ତି। ଅନ୍ୟ ଗିରଫଙ୍କ ମଧ୍ୟରେ ପୂର୍ବତନ ମେୟର ଶିବଶଙ୍କର ଦାସ, ବିକ୍ରମଙ୍କ ଘନିଷ୍ଠ ସହଯୋଗୀ ମଦନ ଦଳାଇ, କର୍ପୋରେଟର ମଳୟ ବିଷୋୟୀ, ଛାତ୍ର ନେତା ଯୋଗେନ୍ଦ୍ର ରାଉତ, ରାଜେନ୍ଦ୍ର ସାହୁ, ବିହାରୀ ସାର୍ପ ସୁଟର ଶିଶୁପାଳ ପାସୱାନ, କୁନ୍ଦନ କୁମାର ଅଛନ୍ତି। ପୀତବାସକୁ ହତ୍ୟା କରିବା ପାଇଁ ହୋଇଥିଲା ପ୍ରି ପ୍ଲାନ୍। ବିହାରରୁ ଆସିଥିଲେ ହତ୍ୟାକାରୀ। ପୁରା ଫିଲ୍ମ ଷ୍ଟାଇଲରେ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ପ୍ରଥମେ ପୀତବାସକୁ ରେକି କରିଥିଲେ, ତାପରେ କେଉଁଠୁ ହତ୍ୟା କରିବେ, କେମିତି ହତ୍ୟା କରିବେ ତାର ମାଷ୍ଟର ପ୍ଲାନ୍ ବନାଇଥିଲେ। ପ୍ରେସମିଟ୍ରେ ବ୍ରହ୍ମପୁର ଏସ୍ପି ଦେଉଥିବା ସୂଚନା ଆଧାରରେ ପୀତବାସକୁ ହତ୍ୟା କରିବା ପାଇଁ 50 ଲକ୍ଷ ଟଙ୍କା ଡିଲ୍ ହୋଇଥିଲା। ହତ୍ୟା ପୂର୍ବରୁ ରେକି କରିଥିଲେ ଅଭିଯୁକ୍ତ ଏବଂ ପରେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ସାମ୍ନାକୁ ଆସିଥିଲେ। ପୀତବାସକୁ ନମସ୍କାର ପକାଇ ଗୁଳି କରିଥିଲେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ସମସ୍ତ ଅପରାଧୀ ବିକ୍ରମ ପଣ୍ଡାଙ୍କ ସହଯୋଗୀ ବୋଲି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ତେବେ ପୀତବାସକୁ ହତ୍ୟା କରିବା ପାଇଁ ପୂର୍ବରୁ ତିନି ଥର ଉଦ୍ୟମ କରିଥିଲେ, କିନ୍ତୁ ଫେଲ୍ ମାରିଥିଲେ। କିଛିଦିନ ରେକି କରିବା ପରେ ପୀତବାସକୁ ହତ୍ୟା କରିବାରେ ସଫଳ ହୋଇଥିଲେ ହତ୍ୟାକାରୀ। ସେପଟେ ପୀତବାସ ହତ୍ୟା ମାମଲାରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି ପୋଲିସ। ପୋଲିସ ଭ୍ୟାନ୍ରେ ବିକ୍ରମକୁ କୋର୍ଟ ନେଇଛି ପୋଲିସ। ପୁରା ଘଟଣାକୁ ଦେଖିବାକୁ ଗଲେ, ଚଳିତ ମାସର 6 ତାରିଖ ରାତିରେ ବ୍ରହ୍ମପୁରର ବ୍ରହ୍ମନଗର ଅଞ୍ଚଳରେ ଏକ ଭୟଙ୍କର ଘଟଣା ଘଟିଥିଲା। 50 ବର୍ଷୀୟ ପୀତବାସ ପଣ୍ଡା, ଯିଏ ଓଡ଼ିଶା ବାର କାଉନସିଲର ସଦସ୍ୟ ଏବଂ ଜଣେ ସକ୍ରିୟ ଆରଟିଆଇ କର୍ମୀ ଭାବେ ପରିଚିତ ଥିଲେ, ସେ ଘରକୁ ଫେରୁଥିବା ସମୟରେ ଦୁଇ ଜଣ ମୁଖା ପିନ୍ଧା ହତିଆରଧାରୀଙ୍କ ଦ୍ୱାରା ନିକଟବର୍ତ୍ତୀ ଦୂରତ୍ୱରୁ ଗୁଳି ମାଡ଼ର ଶିକାର ହୋଇଥିଲେ। ଅପରାଧୀମାନେ ଏକ ମୋଟର ସାଇକେଲରେ ସଫଳତାର ସହ ଘଟଣାସ୍ଥଳରୁ ଖସି ପଳାଇଥିଲେ। ରକ୍ତାକ୍ତ ଅବସ୍ଥାରେ ପୀତବାସ ତଳେ ପଡ଼ିଯାଇଥିବା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲକୁ ନେଇଥିଲେ। କିନ୍ତୁ ଡାକ୍ତରମାନଙ୍କର ସମସ୍ତ ପ୍ରୟାସ ସତ୍ତ୍ୱେ ପୀତବାସକୁ ମୃତ ଘୋଷଣା କରାଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ପୀତବାସଙ୍କ ଡାହାଣ ଫୁସଫୁସ ଓ ପିଠିରେ ଗୁଳି ଲାଗିଥିଲା, ଯାହା ଅତ୍ୟଧିକ ରକ୍ତକ୍ଷରଣର କାରଣ ହୋଇଥିଲା। ଏହି ଗୁଳି ନିକଟବର୍ତ୍ତୀ ଦୂରତ୍ୱରୁ ଚଳାଯାଇଥିବାରୁ ଏହାକୁ ପୂର୍ବ ପରିକଳ୍ପିତ ହତ୍ୟାକାଣ୍ଡ ଭାବେ ଚିହ୍ନିତ କରାଯାଇଛି। ପୀତବାସ ପଣ୍ଡାଙ୍କ ଜୀବନୀ ଏହି ଘଟଣାକୁ ଆହୁରି ଗୁରୁତ୍ୱପୂର୍ଣ୍ଣ କରିଛି।
ବ୍ରହ୍ମପୁରରେ ଜଣେ ପ୍ରମୁଖ ଆଇନଜୀବୀ ଭାବେ ସେ 20 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରୁଥିଲେ। ଓଡ଼ିଶା ବାର କାଉନସିଲର ସଦସ୍ୟ ଭାବେ ସେ ଆଇନଗତ ବୃତ୍ତିରେ ସମ୍ମାନୀୟ ଥିଲେ ଏବଂ ଆରଟିଆଇ ମାଧ୍ୟମରେ ସରକାରୀ ଅପରାଧ ଓ ଭ୍ରଷ୍ଟାଚାର ବିରୁଦ୍ଧରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ରାଜନୈତିକ ଭାବେ ସେ ପୂର୍ବରୁ କଂଗ୍ରେସ ସହ ଜଡ଼ିତ ଥିଲେ, କିନ୍ତୁ 2024 ନିର୍ବାଚନ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରେ ବିଜେପିର ସଂଗଠନାତ୍ମକ କାର୍ଯ୍ୟରେ ସେ ମୁଖ୍ୟ ଭୂମିକା ନିର୍ବାହ କରୁଥିଲେ ଏବଂ ପୂର୍ବତନ ବିଜେଡି ସରକାରର ଅନିୟମିତତାକୁ ସାମ୍ନାକୁ ଆଣିବାରେ ସେ ସକ୍ରିୟ ଥିଲେ। ତାଙ୍କର ଏହି ନିର୍ଭୀକ କାର୍ଯ୍ୟ କାରଣରୁ ସେ ଅନେକ ଶତ୍ରୁ ଅର୍ଜନ କରିଥିଲେ, ଯାହା ଏହି ହତ୍ୟାର ମୂଳ କାରଣ ହୋଇପାରେ। ସ୍ଥାନୀୟ ଲୋକେ ତାଙ୍କୁ ଜଣେ ନିଷ୍ଠାପର ଓ ନିର୍ଭୀକ ନେତା ଭାବେ ସମ୍ମାନ ଦେଉଥିଲେ। ତାଙ୍କ ମୃତ୍ୟୁ ଖବର ଶୁଣି ସମଗ୍ର ବ୍ରହ୍ମପୁର ଶୋକାତ୍ମକ ହୋଇପଡ଼ିଥିଲା, ଯାହା ତାଙ୍କର ସାମାଜିକ ଓ ରାଜନୈତିକ ପ୍ରଭାବକୁ ସୂଚାଉଥିଲା। ଘଟଣା ଘଟିବା ପରେ ବ୍ରହ୍ମପୁର ପୋଲିସ ତୁରନ୍ତ କାର୍ଯ୍ୟ ଆରମ୍ଭ କରିଥିଲା। ଏସ୍ପି ଶ୍ରବଣା ବିବେକ ଏମ୍ଙ୍କ ନେତୃତ୍ୱରେ ତିନୋଟି ତଦନ୍ତ ଟିମ୍ ଗଠନ କରାଯାଇଥିଲା, ଯାହା ପରେ ଛଅଟି ଟିମ୍ରେ ପରିଣତ ହୋଇଥିଲା। ସିସିଟିଭି ଫୁଟେଜ, କଲ୍ ରେକର୍ଡ ଏବଂ ଅନଲାଇନ୍ ଟ୍ରାଞ୍ଜାକ୍ସନର ଯାଞ୍ଚ କରାଯାଇଥିଲା। ପ୍ରାୟ 30 ଜଣଙ୍କୁ ପଚରାଉଚରା କରାଯାଇଥିଲା ଏବଂ 500ରୁ ଅଧିକ ସିସିଟିଭି କ୍ଲିପ୍ ପର୍ଯ୍ୟବେକ୍ଷଣ କରାଯାଇଥିଲା। ପୋଲିସର ପ୍ରାଥମିକ ତଦନ୍ତ ଅନୁଯାୟୀ ଏହା ଏକ ପ୍ରଫେସନାଲ କଣ୍ଟ୍ରାକ୍ଟ କିଲିଂ ଥିଲା, ଯେଉଁଥିରେ ବାହାର ରାଜ୍ୟରୁ ଆସିଥିବା ସୁଟରମାନେ ସମ୍ପୃକ୍ତ ଥିଲେ। 15 ତାରିଖରେ ବିହାରରୁ ଜଣେ ସାର୍ପ ସୁଟର ଚିଣ୍ଟୁ ଏବଂ ତାଙ୍କ ସାଙ୍ଗ ପାନ୍ଥିଙ୍କୁ ଗିରଫ କରାଯାଇଥିଲା, ଯାହାଙ୍କ ନିକଟରୁ ଗୁଳିକାଳୀନ ବାପିସ ଜବତ ହୋଇଥିଲା। ପୁରୀରୁ ଏକ ପୋର୍ଟିଂ ପିସ୍ତଲ ମଧ୍ୟ ଜବତ କରାଯାଇଥିଲା। 22 ତାରିଖ ସୁଦ୍ଧା ବିକ୍ରମ ପଣ୍ଡାଙ୍କ ସମେତ 7 ଜଣଙ୍କୁ ଗିରଫ କରାଯାଇଥିଲା। ଏସ୍ପି ଶ୍ରବଣା ବିବେକ ଏମ୍ କହିଥିଲେ ଯେ ଏହି ହତ୍ୟା ରାଜନୈତିକ ସଂଘର୍ଷ, ବ୍ୟକ୍ତିଗତ ଶତ୍ରୁତା ଏବଂ ଆର୍ଥିକ କ୍ଷତିର ଫଳ ଥିଲା। ଏହି ହତ୍ୟାକାଣ୍ଡରେ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା, ଯେଉଁଥିରୁ 10 ଲକ୍ଷ ଟଙ୍କା ଗୁଣ୍ଡାକୁ ଦିଆଯାଇଥିଲା। ପୋଲିସ ବିକ୍ରମ ପଣ୍ଡାଙ୍କୁ ଏହି ହତ୍ୟାର ମୁଖ୍ୟ ଯୋଜନାକାରୀ ଭାବେ ଚିହ୍ନିତ କରିଛି। ଏହି ଘଟଣା ରାଜନୈତିକ ବିବାଦର ଜନ୍ମ ଦେଇଛି। ବିଜେଡି ଓ କଂଗ୍ରେସ ବିଜେପି ସରକାର ଉପରେ ଜଙ୍ଗଲ ରାଜ ପ୍ରତିଷ୍ଠା କରିବାର ଅଭିଯୋଗ ଲଗାଇଛନ୍ତି, କିନ୍ତୁ ବିଜେପି ଏହାର ପ୍ରତିବାଦରେ ଦୃଢ଼ ଭାବେ କହିଛି ଯେ ଏହି ଘଟଣା ପୂର୍ବତନ ବିଜେଡି ଶାସନର ଅନିୟମିତତାର ଫଳ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ପଷ୍ଟ କରିଛନ୍ତି ଯେ ଅପରାଧୀମାନଙ୍କୁ କଠୋର ଶାସ୍ତି ଦିଆଯିବ। ସେପଟେ ବାର କାଉନସିଲ ଅଫ୍ ଇଣ୍ଡିଆ ଏକ ଏସ୍ଆଇଟି ଗଠନର ଦାବି କରିଛି, କିନ୍ତୁ ବିଜେପି ସରକାର ପୋଲିସର ତଦନ୍ତ ଉପରେ ପୂର୍ଣ୍ଣ ଭରସା ରଖିଛି ଏବଂ ନ୍ୟାୟ ପ୍ରଦାନରେ କୌଣସି ଢିଲା ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛି। ବିକ୍ରମ ପଣ୍ଡାଙ୍କ ଭୂମିକା ଏହି ଘଟଣାରେ ସବୁଠାରୁ ବିବାଦୀୟ। ପୂର୍ବତନ ବ୍ରହ୍ମପୁର ଏମ୍ଏଲ୍ଏ ଏବଂ ଗଞ୍ଜାମ ବିଜେଡି ଅଧ୍ୟକ୍ଷ ବିକ୍ରମ, ଯିଏ 2000ରୁ 2014 ପର୍ଯ୍ୟନ୍ତ କଂଗ୍ରେସରୁ ନିର୍ବାଚନ ଲଢ଼ିଥିଲେ ଏବଂ 2018ରେ ବିଜେଡିରେ ଯୋଗଦେଇ 2019ରେ ବିଜୟୀ ହୋଇଥିଲେ। ସେ ପୀତବାସଙ୍କ ସହ ପୂର୍ବରୁ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିଥିଲେ, କିନ୍ତୁ ପୀତବାସଙ୍କ ବିଜେପିରେ ଯୋଗଦାନ ପରେ ଉଭୟଙ୍କ ମଧ୍ୟରେ ଶତ୍ରୁତା ବଢ଼ିଥିଲା। ପୋଲିସ ଅନୁଯାୟୀ ଏକ 10ରୁ 12 କୋଟି ଟଙ୍କାର ଜମି ବିବାଦ ଏହି ଶତ୍ରୁତାର ମୂଳ କାରଣ ଥିଲା। 21 ତାରିଖରେ ବିକ୍ରମକୁ ଗିରଫ କରାଯାଇଥିଲା। ତା ସହିତ ପୂର୍ବତନ ମେୟର ଶିବଶଙ୍କର ଦାସ, କର୍ପୋରେଟର ମଳୟ ବିଷୋୟୀ ଏବଂ ସହଯୋଗୀ ମଦନ ଦଳାଇକୁ ମଧ୍ୟ ଗିରଫ କରାଯାଇଥିଲା। କୋର୍ଟ ସେମାନଙ୍କ ଜାମିନ ଆବେଦନ ପ୍ରତ୍ୟାଖ୍ୟାନ କରିଛି। ବିକ୍ରମଙ୍କ ସମର୍ଥକମାନେ ଏହାକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହୁଥିବା ବେଳେ ପୋଲିସ ଆର୍ଥିକ ଓ ରାଜନୈତିକ ଲିଙ୍କର ପ୍ରମାଣ ପ୍ରଦାନ କରିଛି। ବିଜେପି ଏହି ତଦନ୍ତକୁ ସମର୍ଥନ କରୁଛି ଏବଂ ଏହାକୁ ପୂର୍ବତନ ବିଜେଡି ଶାସନରେ ସୃଷ୍ଟି ହୋଇଥିବା ଅପରାଧୀ ନେଟୱାର୍କର ଏକ ଉଦାହରଣ ଭାବେ ଦେଖୁଛି। ଘଟଣାରେ ବିହାର ସହ ଜଡ଼ିତ ସୂଚନା ଏହାକୁ ଆହୁରି ଜଟିଳ କରିଛି। ପୋଲିସ ଅନୁଯାୟୀ ହତ୍ୟାକାରୀମାନେ ବିହାରରୁ ଆସିଥିଲେ, ଯେଉଁଥିରୁ ଜଣେ ସାର୍ପ ସୁଟର ବେଙ୍ଗାଲୁରୁରୁ ଗିରଫ ହୋଇଥିଲା। ଏହା ପୂର୍ବରୁ ଆନ୍ଧ୍ର, ପଶ୍ଚିମବଙ୍ଗ ଏବଂ ଉତ୍ତରାଖଣ୍ଡରୁ ସନ୍ଦେହଜନକମାନଙ୍କୁ ପଚରାଉଚରା କରାଯାଇଥିଲା। ଏହା ସୂଚାଏ ଯେ ଏହି ହତ୍ୟା ଏକ ଆନ୍ତର୍ଜାତୀୟ କଣ୍ଟ୍ରାକ୍ଟ କିଲିଂ ନେଟୱାର୍କର ଅଂଶ ଥିଲା, ଯାହା ଓଡ଼ିଶାର ରାଜନୈତିକ ଅପରାଧକୁ ରାଜ୍ୟ ସୀମା ପାର କରି ବିସ୍ତାର କରିଛି। ଏହା ବିଜେପି ସରକାର ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି, କାରଣ ଏହା ରାଜ୍ୟରେ ବାହାର ଅପରାଧୀଙ୍କ ପ୍ରବେଶକୁ ପ୍ରଶ୍ନବାଚୀ କରୁଛି। କିନ୍ତୁ ବିଜେପି ଏହାକୁ ପୂର୍ବତନ ବିଜେଡି ଶାସନର ଅବହେଳାର ଫଳ ଭାବେ ଦେଖୁଛି, ଯେଉଁଥିରେ ଅପରାଧୀ ନେଟୱାର୍କଗୁଡ଼ିକ ମଜବୁତ ହୋଇଥିଲା। ବିଜେପି ସରକାର ଏହାକୁ ନିର୍ମୂଳ କରିବା ପାଇଁ କଠୋର ପଦକ୍ଷେପ ନେଉଛି, ଯାହା ପୋଲିସର ଦ୍ରୁତ କାର୍ଯ୍ୟାନୁଷ୍ଠାନ ଏବଂ ଅଭିଯୁକ୍ତଙ୍କ ଗିରଫଦାରୀରୁ ସ୍ପଷ୍ଟ ହୋଇଛି।